ପୁରା ଏଇ ଠକାମି ବୁଦ୍ଧି କଲେ ବେଲେ ନିକେ ଷ୍ଟୁଡେଣ୍ଟ ମାନଙ୍କର ଯେତେବେଲେ ଆଙ୍ଗର ଆଗ୍ରେସିଭ ମୁଡ୍ ହେଲା, ବହୁତ ଖତରନାକ ହେବା। ଆର୍ ଇହାଦେ ଉଠୁନେ।
ଏଇଟା ପ୍ରଥମ ଥର ମୋ ପାଖକୁ ଆସିଛି ନା ସେମାନେ।
ପ୍ରଥମ ଥର ନାଇଁ ସେ ମ୍ୟାଡ଼ାମ୍ କି ଏଇ ଜାଗାରେ ଗୋଟେ ବହୁତ ବଡ଼ ଧରଣର ହେଇଥିଲା କି ସିକ୍ୟୁରିଟିକେ ନେଇକରି ଯଦି ଆମେ ଦେଖମା ତ ଦୁଇ ଜଣଙ୍କର ସେ ଜାଗାରେ ଗୋଟେ ଏଇ ଜାଗାରେ ବ୍ଲେଡ୍ ବି ମରା ଯାଇଥିଲା। ସେଥିଲାଗି ପ୍ରଶାସନ ପୁରା ଇନକେ ପହଞ୍ଚିଥିଲେ, ପୁଲିସ ପ୍ରଶାସନ ସାଙ୍ଗେ ଆସିଥିଲେ। କିନ୍ତୁ ସେ ଦିନୁ ବି ଏଇ ଜାଗାକେ ଫେର ଯେନ୍ତାକେ ସେନ୍ତା। ସେମାନେ ଯେନ୍ କହୁଛନ୍, ଆପଣକେ କାଣା ଲାଗୁଛି, ଯେନ୍ ସମସ୍ୟା ରହିଛି ତାର ସମାଧାନ କେନ୍ତା କରି ହେବା?
ଆମ ହାତରେ ତ କିଛି ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆମ ହାତରେ ତ କିଛି ନାହିଁ। ଆମେ ଲେଖିକି ଦେଲେ ସେଟା ପରମିସନ୍ ଗ୍ରାଣ୍ଟ ହେଲେ, ଫଣ୍ଡ ଆସିଲେ ଆମକୁ ଗୋଟେ ଇମିଡ଼ିଏଟ୍ ଆମେ ଲଗେଇ ଦେଉ।
ବଲାଙ୍ଗୀର ପ୍ରଶାସନ ହାୟ ହାୟ, କଲେଜ ପ୍ରଶାସନ ହାୟ ହାୟ ବୋଲିକିରି ନାରା ଦଉଛନ୍ ଇନ ଆନ୍ଦୋଳନ କରୁଥିବାର ଯୁବକମାନେ, ଛାତ୍ରଛାତ୍ରୀମାନେ। ଆପଣ ଦେଖୁନ୍, ଇହାଦେ ଆମେ ଅଛୁ ରାଜେନ୍ଦ୍ର ୟୁନିଭର୍ସିଟି ଯେନ୍ ଗେଟ୍ ରହିଛେ ସେହି ଜାଗାରେ ଅଛୁ। ଆଉ ଏଇ ଜାଗାରେ କିଛି ଛାତ୍ରମାନଙ୍କର ଆନ୍ଦୋଳନ ଦେଖବାର୍କେ ମିଲୁଛେ। ତାଙ୍କର ଆନ୍ଦୋଳନଟା କାଁ ଲାଗି ଦେଖବାର୍ ମିଲୁଛେ, ତାଙ୍କର ଆନ୍ଦୋଳନଟା କାଁ ଲାଗି ଅଛେ, ତାଙ୍କର ନା ଆମେ କଥା ହେମା। ଆପଣ ମାନେ ଯେନ୍ କହୁଛନ୍ ବଲାଙ୍ଗୀର ପ୍ରଶାସନ ହାୟ ହାୟ, ଷ୍ଟୁଡେଣ୍ଟ ଅତ୍ୟାଚାର ହାୟ ଯେନ୍ ବନ୍ଦ କର ବୋଲି କହୁଛନ୍, କାଁ ଲାଗି ଆନ୍ଦୋଳନ କରୁଛନ୍?
ଆଜ୍ଞା, ଆମର ରାଜେନ୍ଦ୍ର କଲେଜରେ ଫାର୍ଷ୍ଟ ଇଣ୍ଟରନାଲ ଏକ୍ଜାମ୍ ଚାଲିଛେ, 3-4 ଦିନ ହେଲାନ। 3-4 ଦିନ ଭିତରେ 5ରୁ 6ଟା ମୋବାଇଲ ଚୋରି ହେଇଛେ କଲେଜ କ୍ୟାମ୍ପସ୍ ଭିତରେ। ଯେତେବେଲେ ଷ୍ଟୁଡେଣ୍ଟ ଗୋଟେ ଆସୁଛେ ତାର ଫୋନ୍ ଧରିକରି, ସମସ୍ତେ ତ ଆମର ଧନୀ ଘରର ହେଇଥିବେ ବୋଲି ମାନେ ନିନ, କିଏ ଗରିବ ଦୁଃଖୀ ଘରରେ, କିଏ ପଇସା ପତ୍ର ଯୁଡ଼େ କରି ସେ ଫୋନ୍ଟା କିଣୁଛେ, ଇଏମ୍ଆଇରେ କିଣୁଛେ, ସେଥିରେ ତାର ଘରର ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ ହେଇଥିବା। ତ ସେ ଜିନିଷଟା ସେ ତାର ମୋବାଇଲଟା ଯେହେତୁ ଏକ୍ଜାମ୍ ହଉଛେ, ବେଗ୍ ବାହାରେ ରଖିକରି ଯାଉଛେ। ଆଜି ତକ୍ 4-5ଟା ଫୋନ୍ ଏନ୍ତା ଚୋରି ହେଇସାରିଲାନ। କଥା ରହିଲା ଫୋନ୍ ଚୋରି ଉପରେ ନି, ସେ ଫୋନ୍ ଚୋରି ଗୋଟେ ଛୋଟିଆ କଥା, କିନ୍ତୁ ଏଥିରେ କୋଶ୍ଚିନ୍ ଉଠୁଛେ ରାଜେନ୍ଦ୍ର କଲେଜର ସିକ୍ୟୁରିଟି ଉପରେ। ଆମର ରାଜେନ୍ଦ୍ର କଲେଜ ବାଲେ କହୁଛନ୍ ଯେ ଆମେ ସବୁଆଡ଼େ ଚତୁର୍ଦିଗ ଆମର କ୍ୟାମ୍ପସରେ ସିସିଟିଭି ଲଗେଇଛୁଁ। ତ ସେ ସିସିଟିଭିଟା କାଣା ସିନେମା ଦେଖାବାର୍ ଲାଗି ଲଗେଇଛନ୍ କେଁ? ସେ ସିସିଟିଭି ଲାଗିଛେ କମର୍ସ ବ୍ଲକରେ କେନ ଲାଗିଛେ? ଚାଲୁନ୍ ଦେଖେଇଦେବେ। ସିସିଟିଭି କେନ୍ସି ଜାଗାରେ ନି ଲାଗି। ତ କେଁ ଯେ ଷ୍ଟୁଡେଣ୍ଟ ମାନକେ ଠକୁଛନ୍? ଇ ଯେନ୍ ତାକର ଯାହା ବି ଅଥରିଟି ହଉ, ଷ୍ଟୁଡେଣ୍ଟ କେ ଯେ ହଇରାଣ ହେବେ, ତ ସେମାନଙ୍କର ରେସ୍ପନ୍ସିବିଲିଟି ହଉଛେ ଯେ ଏମାନଙ୍କର ଯଦି ଫୋନ୍ ଚୋରି ହେଲା, ଯାହା ବି ଇସ୍ୟୁ ହଉ, ଯେତା ଜାଣା ବି ହଉ, କଲେଜ କ୍ୟାମ୍ପସ୍ ଭିତରେ ହେଲା ବେଲେ ଆମର ଲେକ୍ଚର ଯେ ବି ହଉ ରେସ୍ପନ୍ସିବିଲିଟି ନେବେ। ତ କେଁ ଯେ ସେ ସିଧା ସଳଖ ମନା କରୁଛନ୍ ଯେ ଆମେ ରେସ୍ପନ୍ସିବିଲିଟି ନି ନଉ ବୋଲି? ତ କିଏ ରେସ୍ପନ୍ସିବିଲିଟି ନେବା? ହେଥିର୍ଲାଗି ଆମେ ଆଜି ବାଧ୍ୟ ହେଇକରି ଷ୍ଟୁଡେଣ୍ଟ ମାନେ ଆଜି ଆମେ ନ ପ୍ରୋଟେଷ୍ଟ କରୁଛୁଁ। ଆଉ ଏଇଟା ସ୍ଥିତି ବହୁତ ଭୟାବହ ହେବା ଯଦି ଇହାଦେ ଆସିକରି ଯଦି କିଛି ଇନ ଏକା ସବୁ ସମାଧାନ ହେବା। ଆମେ କାହାର ନିକେ ନି ଯାଉଁ, ଆମର ପ୍ରୋବ୍ଲେମ୍ ଅଛେ, ଆମର ନିକେ ଆସିକରି ପ୍ରୋବ୍ଲେମ୍ ସଲ୍ଭ କରବେ। ନି ହେବା ତକ ଆମେ ଏଇ ଜାଗା ଛାଡ଼ୁ ନାହିଁ, ପୁରା ବନ୍ଦ ହେବା ଇହାଦେ। ଦାବି ରହୁଛେ ପୁରା ସିକ୍ୟୁରିଟି ହାର୍ଡ କରୁନି। 2-3 ଲୋକ ଇନ ବାଟେ ବସେଇ ଦେଲେ ବି ପଚରେ ଦଉନ୍। ଇନ ବସିଥିଲେ ବି ଲୋକମାନେ ଆନା ଜାନା କରୁଛନ୍, ସାଧା ପିଲାମାନେ ଆନା ଜାନା କରୁଛନ୍, ସବକୁ ପଚରେ ଦଉନ୍ କାହେଲେ ବସିଛନ୍। ମାନେ ମାଲିଆ ଦରମା ନଉଛନ୍, କାମ କରୁନ୍। ଯଦି ବସଉଛନ୍ ଭଲସେ କାମ କରୁନ୍, ନିହେଲେ ଆଉ ସିକ୍ୟୁରିଟି ବଢ଼ଉନ୍। ଆର୍ ଯେନ୍ ଠକୁଛନ୍ ସିସିଟିଭି ଲଗେଇଛୁ ବୋଲି, ସେଟାକେ ଭଲ୍ ଭାବେ ଲଗଉନ୍, ନିହେଲେ ପୁରା ଏଇ ଠକାମି ବୁଦ୍ଧି କଲେ ବେଲେ ନିକେ ଷ୍ଟୁଡେଣ୍ଟ ମାନଙ୍କର ଯେତେବେଲେ ଆଙ୍ଗର ଆଗ୍ରେସିଭ ମୁଡ୍ ହେଲା, ବହୁତ ଖତରନାକ ହେବା। ଆର୍ ଇହାଦେ ଉଠୁନେ। ଆମର ଦାବିଟା ସବୁ ସିକ୍ୟୁରିଟିକେ ଫୁଲଫିଲ୍ ହଉ, ରାଜେନ୍ଦ୍ର କଲେଜର ଛୁଆମାନଙ୍କର ପ୍ରୋବ୍ଲେମ୍ ନାଇଁ ହଉ।
ଦେଖୁନ୍, ଇହାଦେ ଆମେ ଦେଖାଉଛୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଦୃଶ୍ୟ ଦେଖାଉଛୁ। ଆଉ ଇନ କଥା ଉଠୁଛେ ସିକ୍ୟୁରିଟିକେ ନେଇକରି। ଆପଣ ଦେଖୁନ୍ କି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆଗରୁ ବି ସିକ୍ୟୁରିଟିକେ ନେଇକରି ବହୁତ ସାରା ଇସ୍ୟୁ ଘଟିଥିଲା, ଯେନ୍ଟାକି ଆପଣ ଦେଖିଲେ ସେଇ ଛାତ୍ର ନିବାସ ରହିଛେ ସେଇ ଜାଗାରେ ଗୋଟେ ଦୁଇ ଜଣଙ୍କ ଟଣ୍ଟି କାଟି ଦେଇଥିଲେ ଦୁର୍ବୃତ୍ତ ମାନେ, ବାହାରର ଲୋକ ଆସିକରି। ଏନ୍ତା ବିଷୟରେ ଇହାଦେ ଛାତ୍ରଛାତ୍ରୀ ମାନେ ଇହାଦେ ଆନ୍ଦୋଳନ କରୁଛନ୍ ଆଉ ଦାବି ଜଣାଉଛନ୍ କି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଠିକ୍ କରାଯାଉ। ଇହାଦେ ଏମାନଙ୍କର ଏକ୍ଜାମ୍ ଚାଲିଛେ ଆଉ ଏକ୍ଜାମ୍ ସମୟରେ ବାହାରେ ଫୋନ୍ ରଖିକରି ଯାଉଛନ୍। ଯେନ୍ ଫୋନ୍ଟା ବାହାରେ ରଖୁଛନ୍ ସେ ଫୋନ୍ଟା ସେ ଜାଗାରୁ ଗାୟବ ହେଇଯାଉଛେ। କହୁଛନ୍ କି ସିସିଟିଭି ଲେଖା ସିସିଟିଭିଟା ଲଗାଯାଇଛେ, ହେଲେ ସେ ସିସିଟିଭିଟା ଫିଲ୍ମ ଲଗା ଦେଖାବାର୍ ଲାଗି ଲଗାଯାଇଛେ ବୋଲିକିରି କହୁଥିଲେ ଏ ଭାଇଟା। କାଣା ତମର ଦାବି ମାନେ ରହୁଛେ?
ଦେଖ, ଇହାନି ତ ଫିଲହାଲ ଆମେ ଏକ୍ଜାମ୍ ଦିଆଉଛୁ, ଆମେ ଇ ସେନ୍ସରେ ନି ରହିବାର୍ କି ମୋବାଇଲ ବାହାରେ ରଖମୁ ଆର୍ ଆମର୍ ଫୋନ୍ ଇଟା ହେଇଯାଉ ବୋଲି, ଚୁରେଇ ନେଇଯାଉ ବୋଲି। ତ ଇହାନି ଖାଲି ମୁଇଁ ଏତେ କହବାର୍ ଲାଗି ଚାହୁଁଛେ, ଯାହା ଆମର୍ ସିନିୟର ଅଛନ୍ ଇ ଉପରେ କିଛି ନା କିଛି ରିଆକ୍ସନ୍ ନଉନ୍, ନାହେଲେ ନେକ୍ସଟ କେନ୍ ଆମେ ତ ଇହାନି ଯେତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହୁ, ଆମର୍ନୁ ବି ବହୁତ ଯାହାର ଘରେ ଦିନକେ 200 କମେଇ କରି ତାଙ୍କର ଛୁଆମାନଙ୍କୁ 18-20 ହଜାରର ସ୍ମାର୍ଟଫୋନ୍ ଘିନି ଦଉଛନ୍, ସେମାନଙ୍କର ସ୍ମାର୍ଟଫୋନ୍ ଅଗର କେ ଚୁରେଇ କରି ନେବା ତ ସେ ଛୁଆ ପଢ଼ବା କି ମରବା ସେଟା ସବୁ ବତାଉନ୍। ଏଇଥିରେ ଅଗର ରିଆକ୍ସନ୍ ନି ନେବେ, ଅଗର କାଲି କେନ୍ ସବକନୁ ଟଏଲେଟ୍ ଛୁଆର ଅଗର ଫୋନ୍ ଚୋରି ହେବା, ସେଥିରେ ଦାୟୀ ତୁମେ ହେବ ନା କି ଆମେ ହେବୁ। ଏତେ କହେମି। ଆଉ ମୁଇଁ ରାଜେନ୍ଦ୍ର ହାୟର ସେକେଣ୍ଡାରୀର +2ର କମର୍ସ ଛାତ୍ର ହେ, ରବି ମହତୋ ଏ ମୋର୍ ନା। ଆଉ ଇ ଜିନିଷ୍ ଲାଗି ଆମେ ଆଜି ଇ ଜାଗା ବସିଛୁଁ ଆଉ ଇ ଜିନିଷ୍କେ ଆନ୍ଦୋଳନ କରୁଛୁଁ।
ପ୍ରଶାସନକେ କାଣା ଅନୁରୋଧ କରବ?
ପ୍ରଶାସନକେ ଇଟା ଏକା ଅନୁରୋଧ କରମୁ କି ଆମର ଯାହା ଇହାନି ଫୋନ୍ ଯାହାର ଯାହାର ଚୁରା ହେଇଛେ, କାହାରିର 20,000 ତଲର ଫୋନ୍ ନି, ସେ ସବକର 20,000 ପ୍ଲସ୍ ଫୋନ୍ ହେ। ଆର୍ ନିଜେ ବି ମୁଇଁ ଇହାନି ଯୁବ ପ୍ରଗତି ସେନାର ମୁଇଁ ବି ମେମ୍ବର ହେ, ଆର୍ ଆମର ପ୍ରେସିଡେଣ୍ଟ ବି ଇନେ ଅଛନ୍।
ତ ଜାନିଛନ୍ ଆମେ କେନ୍ ୱେବ୍ରେ କେନ୍ ଜିନିଷ କହିବାର କଥା। ଯାହାନି ରଙ୍ଗ ହଉଛେ, ରଙ୍ଗକେ ଫୁଲଫିଲ୍ କର, ଯାହାନି ଜଲ୍ଦି ସଲ୍ଭ କର, ନାହେଲେ କିଛି କିଛି ନାଇଁ କରିପାର। ଆମର ଯାହା ସିନିୟର ଅଛନ୍, ଜଲ୍ଦି ଇ ଜିନିଷକେ ସଲ୍ଭ କରୁନ୍, ନାହେଲେ ଷ୍ଟୁଡେଣ୍ଟ ନିଜର ଏଗ୍ରେସିଭ ମାଇଣ୍ଡକେ ହେଲା ବେଲେ କିଛି ନି ଛାଡ଼େ। ସେତୁ ତ।
ନିହାତି ଭାବରେ ଆପଣ ଦେଖୁନ୍ କି ଛାତ୍ରମାନଙ୍କର ଏ ଜାଗାରେ ଆନ୍ଦୋଳନ ରହିଛେ। ଆଉ ଇହାଦେ ଗୋଟେ ଏଇ ଜାଗାରେ ଆମକେ କହୁଥିଲେ କି ଗୋଟେ ଅଭିଭାବକ ଯିଏ ଏଇ ଜାଗାରେ ତାଙ୍କର ଛୁଆକେ ପଢ଼ଉଛନ୍, ସେ ଜଣେ କହୁଥିଲେ ଏଇ ଜାଗାରେ କି ଏଇ ଜାଗାରେ ସାଇକେଲ ବି ଚୋରି ହେଇଯାଇଥିଲା ଆଉ ମୁଇଁ ଆସିଥିଲି ଏ CCTV check କରାବା ଲାଗି ଯେ ଖୁଲପା ଖାଲି ଲାଗିଛେ ବୋଲି କହୁଛନ୍। ତ ତାଙ୍କର ନୁ ଇହାଦେ କଥା ହେମା, ସେ ଆଜ୍ଞା ଇହାଦେ ଅଛନ୍। କାଣା ଆପଣଙ୍କର ଅଭିଯୋଗ କାଣା ରହିଥିଲା ଇନକେ ନେଇକରି?
ସାର୍, ସାଇକେଲ କାଲି ସେ ମୁଇଁ ରାଧାକାନ୍ତ ପଟେଲ ସାର୍, ବେଲବାହାଲିର।
ଆପଣ କିଏ, ଆପଣଙ୍କର ପହଲା ପରିଚୟ ଟିକେ ଦଉନ୍।
ମୋର୍ ଛୁଆ ଏଇନା +3 ଫାର୍ଷ୍ଟ ଇୟର୍ ପଢ଼ୁଛେ। ସାଇକେଲ କାଲି ସାର୍ ଚୋରି ହେଲା। ସେ ସାଇକେଲ ମୁଇଁ କମ୍ପ୍ଲେନ୍ କରିଗଲି, ସେମାନେ ସେ ଆମ ଶୁଣବାର୍ ନି। ଟିଭି ଖାଲି ତାନେ ଫୁଙ୍ଗା ଲାଗିଛେ, ସେନା ଟିଭିର କିଛି ଭ୍ୟାଲୁ ନିନ, ଲାଗବାର୍ ନି। କମ୍ପ୍ଲେନ୍ କଲି ସାର୍, ସେ ବିସିଆର ନେଇ ସେ ବେଲା ମୁଇଁ ନୁରି ଯିବି ବୋଲି ସେ ଏନ୍ତା ଉତ୍ତର ଦେଇଛନ୍। ତାମାନେ ଏନ୍ତା ସେ ଶିକ୍ଷା ଦେବା କି ଏନ୍ତା ବ୍ୟବହାର ଦିଆଯାସି? ଏନ୍ତା ବ୍ୟବହାର ସାର୍ ଦେଲେ ଆର୍ ସେ ସାଇକେଲ ବି ନି ପାଇନୁ। ବେଲବୁଡ଼ା 6 ବଜେ ରହିନୁ ଆର୍ ସାର୍ ଘରକେ ପଳାନୁ।
ଇନକେ ଆସିକରି ପହଞ୍ଚିଛନ୍ ପ୍ରିନ୍ସିପାଲ ମ୍ୟାଡ଼ାମ। ମ୍ୟାଡ଼ାମ, ଛାତ୍ରଛାତ୍ରୀମାନଙ୍କର ଦାବି ରହୁଛେ ସିକ୍ୟୁରିଟି କେ ନେଇକରି, କାଣା ଆପଣ ଇନକେ ଆସିକରି କଥାବାର୍ତ୍ତା?
ସିକ୍ୟୁରିଟି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆମକୁ ଆଉଟସୋର୍ସିଂରେ, ଯେହେତୁ ଏଇଟା ଷ୍ଟାଣ୍ଡ ଆଲୋନ୍ ହେଇନି କି କିଛି ବି ହେଇନି, ତ ସେମାନେ ଆମକୁ ଆଉଟସୋର୍ସିଂରେ ରଖିବା ପାଇଁ ଏଇ ଗଲା ବର୍ଷଠୁ ପରମିସନ୍ ଦେଇନାହାନ୍ତି, ଯେଉଁଦ୍ୱାରା କି ଆମେ କୌଣସି ପ୍ରକାର ପିଅନ୍ କି ସିକ୍ୟୁରିଟି ଗାର୍ଡ଼କି ରଖିପାରୁନାହୁଁ। ଆଉ ଏ ବର୍ଷ ମଧ୍ୟ ଆମେ ଲେଖିକି ଦେଇଥିଲୁ, ଗଲା ବର୍ଷ ମଧ୍ୟ ଲେଖିକି ଦେଇଛୁ। ସେମାନେ କହୁଛନ୍ତି କି ଏଇଟା ନାହିଁ, ମାନେ ଏ ପ୍ରୋଭିଜନଟା ଆଉ ନାହିଁ, ମାନେ ନନ୍ ଟିଚିଂ ଷ୍ଟାଫ୍, ମାନେ କ୍ଲାସ୍ 3 କ୍ଲାସ୍ 4 ଆଉ ରହିପାରିବେନି।
ଛାତ୍ରମାନଙ୍କର ବାରମ୍ବାର ଅଭିଯୋଗ ରହି ଆସୁଛେ କି ସେମାନଙ୍କର ଏଇ ଜାଗାରେ ଫୋନ୍ ଚୋରି ହଉଛେ, ଏଇ ଜାଗାରେ ସିକ୍ୟୁରିଟି ନି ଥିବାରୁ ହିଁ ସବୁ ଅବହେଳା ହଉଛେ ବୋଲିକିରି ପ୍ରଶାସନକେ ବହୁତ ଦିନ ଆଗରୁ ଜଣେଇଛନ୍, କିନ୍ତୁ ପ୍ରଶାସନ ଏଟାକେ ଅଣଦେଖା କାଁଜେ କରାଯାଉଛେ ମ୍ୟାଡ଼ାମ?
ଅଭିଯୋଗ ଯେଉଁ ଆପଣ ବାରମ୍ବାର କହୁଛନ୍ତି, ଏଇଟା ପ୍ରଥମ ଥର ମୋ ପାଖକୁ ଆସିଛି ନା ସେମାନେ?
ପ୍ରଥମ ଥର ନେଇ ସେ ମ୍ୟାଡ଼ାମ କି ଏଇ ଜାଗାରେ ଗୋଟେ ବହୁତ ବଡ଼ ଧରଣର ହେଇଥିଲା କି ସିକ୍ୟୁରିଟି କେ ନେଇକରି ଯଦି ଆମେ ଦେଖମା ତ ଦୁଇ ଜଣଙ୍କର ସେ ଜାଗାରେ ଗୋଟେ ଏଇ ଜାଗାରେ ବ୍ଲେଡ୍ ବି ମରା ଯାଇଥିଲା। ସେଥିଲାଗି ପ୍ରଶାସନ ପୁରା ଇନକେ ପହଞ୍ଚିଥିଲେ, ପୁଲିସ ପ୍ରଶାସନ ସାଙ୍ଗେ ଆସିଥିଲେ, କିନ୍ତୁ ସେ ଦିନୁ ବି ଏଇ ଜାଗାକେ ଫେର ଯେନ୍ତାକେ ସେନ୍ତା।
ସେଇଟା ଶୁଣନ୍ତୁ, ଆମର କେବଳ 7ଟାରୁ ଗୋଟେ କମର୍ସ ବ୍ଲକରେ କ୍ଲାସ୍ ହେଉଛି, ସେତିକି ଭିତରେ ଆମର ମାନେ ଦାୟିତ୍ୱ ରହୁଛି। ଆଉ ଯେଉଁ ଆପଣ କହୁଛନ୍ତି ଅଭିଯୋଗ କି ଅଲଗା କେଉଁ ବ୍ଲକରେ, ସେ କଥା ସେଇ ସମୟରେ ମୁଁ ନଥିଲି ପ୍ରିନ୍ସିପାଲ।
ତାହେଲେ ଆପଣଙ୍କୁ ଯେଉଁ ବ୍ଲକ କଥା କହୁଛନ୍ତି ସେମାନଙ୍କର ଜାଗାରେ CCTV ଲାଗବାର ତାହେଲେ ଯେତେବେଳେ ତ ରାଜେନ୍ଦ୍ର ୟୁନିଭର୍ସିଟିରେ
ହଁ, ସେମାନେ ପ୍ରତିବାଦ କରୁଛନ୍ତି, ଯଦି ଅଭିଯୋଗ କରୁଛନ୍ତି ମୋ ପାଖ କାନକୁ ଆଣୁଛନ୍ତି ବୋଲେ ବର୍ତ୍ତମାନ ସେମାନେ ଲିଖିତ ଆକାରରେ ଦିଅନ୍ତୁ, ମୁଁ ସେଟାକୁ
ଆପଣଙ୍କୁ ଜଣା ନାହିଁ କି ମ୍ୟାଡ଼ାମ କି ସେ ଜାଗାରେ CCTV ଲାଗବାର କଥା ବୋଲି?
ଲାଗିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଲେ ତ ମୁଁ ଲେଖି କରିବି, ଫଣ୍ଡ ଦେଲେ ତ ମୁଁ କରିବି।
ମାନେ ଅସୁବିଧା କେନ୍ ଜାଗାରେ ରହୁଛେ ଆପଣଙ୍କର? ଆପଣ ବହୁତ ବଢ଼ିଆ ସେ କରୁଛନ୍, ଯେନ୍ ଲେଖିକରି ଦଉଛନ୍ ବୋଲଛନ୍, କାହାକେ ଲେଖିକରି ଦଉଛନ୍ ଆଉ କିଏ ଅବହେଳା କରୁଛେ?
ନାଇଁ, ସେମାନେ ବର୍ତ୍ତମାନ ଯଦି ତାଙ୍କର ଏତେ ପ୍ରୋବ୍ଲେମ୍ ହେଲାଣି, ବର୍ତ୍ତମାନ ସେମାନେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ମୁଁ ବର୍ତ୍ତମାନ ରେଜିଷ୍ଟର ଭିସିଙ୍କୁ ଜଣେଇବି ଆଉ ସେଇ କପି ଗଭର୍ଣ୍ଣମେଣ୍ଟକୁ ପଠେଇକିରି ମୁଁ CCTVର ପାଇଁ ଗୋଟେ ଫଣ୍ଡ ଆଲର୍ଟ କରନ୍ତୁ ବୋଲି ମୁଁ କହିବି।
ଆପଣ ଆଗରୁ ଲେଖିକରି ଦେଇଥିଲେ ପରେ।
ନା, ସେଇଟା ପିଅନ୍ ମାନଙ୍କ ପାଇଁ ଦିଆହେଇଥିଲା। ମାନେ ଯେଉଁମାନେ କ୍ଲାସ୍ 3 ଷ୍ଟାଫ୍, ଧରନ୍ତୁ ଲେବୋରେଟରୀ ହେଲା, ଲେବୋରେଟରୀ ଆଟେଣ୍ଡାଣ୍ଟ ନାହାନ୍ତି, ପିଅନ୍ ଗୋଟେ ବି ପିଅନ୍ ନାହିଁ, ପ୍ରିନ୍ସିପାଲ ନାହିଁ କି ଅଫିସରେ ନାହିଁ, ମାନେ ଗୋଟିଏ ବି ନାହିଁ, ସେଇଗୁଡ଼ାକ ଆମେ ଲେଖିଥିଲୁ। ସିକ୍ୟୁରିଟି ତ ଅଲରେଡ଼ି ୟୁନିଭର୍ସିଟି ଦେବ, ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର।
CCTV ବି ଗୋଟେ ସିକ୍ୟୁରିଟିର କାମ କରୁଛେ ମ୍ୟାଡ଼ାମ, କି ଏତେ ଦିନ ତକ ୟୁନିଭର୍ସିଟିରେ ଯେନ୍ ବ୍ଲକ କଥା କହୁଛନ୍ ସେଇ ଜାଗାରେ CCTV ତକ ନାଇଁ ନ, କେନ୍ତା କଥା?
ଶୁଣନ୍ତୁ, ମୁଁ କେବଳ +2ର ଏଇ ଦାୟିତ୍ୱରେ ଅଛି। ଏଇ ଇନଫ୍ରାଷ୍ଟ୍ରକ୍ଚରରେ ସବୁ ଯାକ ରେଜିଷ୍ଟର ଆଉ ଭିସି ଦାୟିତ୍ୱରେ ଅଛନ୍ତି। ତ ଏଇଟା ରେଜିଷ୍ଟରଙ୍କ ଭିସିଙ୍କ ସହିତ ପୁଣି ଥରେ ପରାମର୍ଶ କରିକିରି, ଆପଣମାନେ ବି ପରାମର୍ଶ ମାନେ କଥା କରିକିରି ଏଇଟା ହେବ। କାରଣ ଆମେ ୟୁନିଭର୍ସିଟି ଅଣ୍ଡରରେ ଅଛୁ। ଜଷ୍ଟ 7ରୁ ଗୋଟେ ଆମକୁ କ୍ଲାସ୍ କେତେଟା ଦିଆହେଇଛି, ରୁମ୍ କେତେଟା ଦିଆହେଇଛି ଆଉ କ୍ଲାସ୍ କରିବା ପାଇଁ। ଇଭେନ୍ ମାନେ ଆମକୁ ନା ଅଫିସ୍ ଏମିତି କୌଣସିଟା ହେଇନି, ଯେହେତୁ ଆମର ଷ୍ଟାଣ୍ଡ ଆଲୋନ୍ ଡିକ୍ଲେୟାର କରୁନାହାନ୍ତି।
ନିହାତି ସେମାନେ ଯେନ୍ କହୁଛନ୍, ଆପଣକେ କାଣା ଲାଗୁଛି ଯେନ୍ ସମସ୍ୟା ରହିଛି ତାର ସମାଧାନ କେନ୍ତା କରି ହେବା?
କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଲେଖିବା, ଲେଖିକି ସେମାନେ ଫଣ୍ଡ ଦେଲେ ଇମିଡ଼ିଏଟ୍ ଆକ୍ସନ୍ ହେବ, ସମାଧାନ ହିଁ ସେଇଆ। ଆଉ ଆମ ହାତରେ ତ କିଛି ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆମ ହାତରେ ତ କିଛି ନାହିଁ। ଆମେ ଲେଖିକି ଦେଲେ ସେଟା ପରମିସନ୍ ଗ୍ରାଣ୍ଟ ହେଲେ, ଫଣ୍ଡ ଆସିଲେ ଆମକୁ ଗୋଟେ ଇମିଡ଼ିଏଟ୍ ଆମେ ଲଗେଇ ଦେଉ CCTV।
ନିହାତି ଭାବରେ ଆପଣ ଯେନ୍ ସମାଧାନର ବାଟ ବତଉଛନ୍, ଇ ସମାଧାନର ବାଟ ତ ଲୋକଙ୍କର ନା ଆଗରୁ ବି ଦିମାଗରେ ଅଛି, ଲୋକ ଆଗରୁ ବି କରୁଛନ୍, କିନ୍ତୁ ଆଜି ତକ ହେଇ କାଁ ନି ପାରୁଛେ ସେ କଥା।
ନା, ମୋତେ କେବେ ଦେଇନାହାନ୍ତି, କରିନାହାନ୍ତି। ଆମର +2ରେ ସେପାରେଟ୍ ପରୀକ୍ଷା ହେଉଛି ସବୁ, ଆମକୁ କେବେ କରିନାହାନ୍ତି ସେଇଟା। ଏବେ ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଅଭିଯୋଗ ଆସିଛି। ଆଉ ଯିଏ ବି କରୁଛି ତାଙ୍କୁ ବି ପଚାରନ୍ତୁ, ସେ କେବେ ଆସିକି ମୋତେ ଦେଖା କରିଛନ୍ତି କି?
ଆଉ ଗୋଟେ ଲାଷ୍ଟ କଥା କହୁଛି ମ୍ୟାଡ଼ାମ, କି ସେମାନେ ଅଭିଯୋଗ କଲେ ଯାକି ଏଇ ଜିନିଷର ଦେଖା ଦେଖ କରିବେ।
ନା, ଅଲରେଡ଼ି କହିଲି ମୁଁ ଆପଣଙ୍କୁ ଏବେ ପୂର୍ବରୁ ଜଷ୍ଟ କହିଲି ଯେ ଚାରିଆଡ଼େ CCTV ଲାଗିର ପ୍ରପୋଜାଲ୍ ଚାଲିଛି ୟୁନିଭର୍ସିଟି ଅଣ୍ଡରରେ, ଏଇଟା ଅଲରେଡ଼ି ଚାଲିଛି ପ୍ରୋସେସିଂ।
ନିହାତି ଭାବରେ ଶୁଣୁଥିଲେ ଆପଣ ମ୍ୟାଡ଼ାମ କରନୁ, ଆଉ ପ୍ରଶାସନକେ ଆମେ ବି ଅନୁରୋଧ କରମୁ, ଇନ ଯେନ୍ ଅବ୍ୟବସ୍ଥା ଲାଗି ରହିଛେ ସେ ଅବ୍ୟବସ୍ଥାକେ ବ୍ୟବସ୍ଥା କରିବେ ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।